ଭାଇରାଲ ସିଙ୍ଗର ସସ୍ମିତା ଜେନା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଚ୍ୟାନେଲରେ ଆପଣମାନେ ଦେଖୁଥିବେ, ନୂଆ ନୂଆ ରିଲ୍ସ ସେ କରୁଛନ୍ତି, ଭଲ ଭଲ ରିଲ୍ସ ମଧ୍ୟ କରୁଛନ୍ତି। ତା ସହିତ ମଧ୍ୟ ପ୍ରଡ୍ୟୁସର, ମ୍ୟୁଜିକ୍ ପ୍ରଡ୍ୟୁସରମାନଙ୍କ ପାଇଁ ମଧ୍ୟ ଗୀତ ଗାଉଛନ୍ତି, ଯେଉଁ ଗୀତ ମଧ୍ୟ ଭାଇରାଲ ହେଉଛି। ଗୀତ ମଧ୍ୟରେ ବହୁତ ପ୍ରକାର ସେ ଗୀତ ଗାଇଛନ୍ତି। ଯେଉଁ ଘଟିଗଲା ତାଙ୍କ ଜୀବନରେ, ଯେଉଁ ଖୁସି ଟିକେ ଆସିଥିଲା, ପୁଣି ଦୁଃଖ ଆସିଲା, ପୁଣି ଦୁଃଖରୁ ସେ ଟିକେ ଧୀରେ ଧୀରେ ଆଗକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସେଇ ସବୁ ଜୀବନୀ ଉପରେ ତାଙ୍କର ବହୁତ ଗୁଡ଼ାଏ ଗୀତ ଆସୁଛି। ଭଗବାନଙ୍କ ପାଇଁ ଗୀତ ଗାଉଛନ୍ତି। କେତେବେଳେ ସେ ରୋମାଣ୍ଟିକ୍ ମଧ୍ୟ ହେଇଯାଉଛନ୍ତି, କେତେବେଳେ ଇମୋସନ୍ ମଧ୍ୟ ହେଇଯାଉଛନ୍ତି। ଭଗବାନଙ୍କ ପାଇଁ ସେମିତି ଏକ ସେ ଗୀତ ଗାଇଛନ୍ତି। ସେ କହିଛନ୍ତି କି ପ୍ରଭୁ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। କାହିଁକିନା ଯେଉଁ ଘଟଣା ତାଙ୍କ ଜୀବନ ଭିତରେ ଘଟିଯାଇଛି, ତ ବହୁତ କିଛି କଥା ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ହେଇଯାଇଛି। ଯେହେତୁ ସୋସିଆଲ ମିଡ଼ିଆ ଏସବୁ କ'ଣ ସେ ଜାଣିନଥିଲେ, ହଠାତ୍ ଆସିଥିଲେ, ଭାଇରାଲ ହେଇଗଲେ ଗୀତ ଗାଇକି, ଆଉ ହଠାତ୍ ହିଁ ତାଙ୍କ ଜୀବନରେ ସବୁକିଛି ଗୋଟେ ଘଟଣା ଘଟିଗଲା, ଯାହାକୁ ସେ ବୁଝିପାରିନଥିଲେ। ତ ବୁଝିଲା ବେଳକୁ ବହୁତ କିଛି କଥା ସେ କହିସାରିଥିଲେ, ଯେଉଁଟା କୁହନ୍ତିନି କଥା ବାହାରି ଯାଇଥିଲା ତାଙ୍କ ପାଟିରୁ, ସେ ଆଉ କେବେ ବି ଫେରେଇ ଆଣିପାରିବେନି। ସେଥିପାଇଁ ବି ବହୁତ ପ୍ରକାର ମିଡ଼ିଆରେ ବହୁତ ହଙ୍ଗାମା ହେଲା, ମହାଭାରତ ହେଲା। ତ ସେଥିପାଇଁ ମଧ୍ୟ ସେ ବହୁତ କ୍ଷମା ମାଗିଲେ, ଆଉ ତାରି ଉପରେ ମଧ୍ୟ ସେ ଗୋଟେ ଗୀତ ଗାଇଛନ୍ତି, ପ୍ରଭୁ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ନିଶ୍ଚିତ ଭାବରେ ସେ ଗୀତକୁ ବହୁତ ଲୋକ ପସନ୍ଦ କରିଛନ୍ତି ଆଉ ଆଗକୁ ଯାଆନ୍ତୁ ବୋଲି ସମସ୍ତେ କହୁଛନ୍ତି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲନ୍ତୁ, ଭଗବାନଙ୍କ ପାଖରେ ଆମର ବି ପ୍ରାର୍ଥନା।